ସେ ପ୍ରମାଣ ଆଧାରରେ ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏମିତି କହିବାର ଆବଶ୍ୟକତା ନାହିଁ। ଅମୁକ କରିବି, ସମୁକ କରାଯିବ, ଅମୁକ କରାଯିବ, ଚେତାବନୀ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଯେଉଁମାନେ ସରକାରଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରୁନାହାନ୍ତି, ସେମାନେ ସରକାର ଦ୍ରୋହୀ, ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ କରିକି କହିବାର ଆବଶ୍ୟକତା କ'ଣ ଅଛି? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବିଡ଼ିଓମାନଙ୍କ ସମ୍ମିଳନୀରେ ଯେଉଁ କଥା ସେ କହିଛନ୍ତି, ଏହା ଯଦି ସତ୍ୟ, ଅତ୍ୟନ୍ତ ସାଂଘାତିକ। ଯାହା ହେଲେ ବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୋଟେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକମାନଙ୍କୁ, ସେଟା ଲୋକମାନେ ଶୁଣିବାର ଆବଶ୍ୟକତା ଅଛି, ଲୋକମାନେ ଜାଣିବାର ଆବଶ୍ୟକତା ଅଛି। ତେଣୁ ଯଦି ସେଭଳି କିଛି କେହି ଭିଡ଼ିଓ କରୁଥାନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରମାଣ ବି ଅଛି ଏ ସମ୍ପର୍କରେ, ମୁଖ୍ୟମନ୍ତ୍ରୀ ୟାକୁ ଏଇଟା କହିବାର ଆବଶ୍ୟକତା ନଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଦେବାର ଥିଲା ଯେ ଏଇ ଲୋକ ତୁମକୁ ସୋ କଜ୍ ସେମାନଙ୍କୁ ଜାରି କରିବାର ଥିଲା, ତୁମେ ଏହା ହେଉଛି ପ୍ରମାଣ, ଏହା ହେଉଛି ଆଧାର, ତୁମମାନଙ୍କ ବିରୁଦ୍ଧରେ ଏଇ ଅଭିଯୋଗ ଅଛି, ତାର ସୋ କଜ୍ ରିପ୍ଲାଇ ଦିଅ। ମୁଖ୍ୟମନ୍ତ୍ରୀ ଏଇଟା ଏଇଠି ନ କହିକିରି ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଅଧିକ ପ୍ରଭାବଶାଳୀ ହେଇଥାନ୍ତା। ଏଇଟା ବୋଧ ହୁଏ ସେ ତାଗିଦ କଲେ ଯେ ତୁମେ ଲୋକମାନଙ୍କୁ ସେଇଟା ରଖିବ, ମୁଁ ଭାଷଣ ଦେଲାବେଳେ ଲୋକମାନଙ୍କୁ ତମେ ଅଟକେଇକି ରଖିବ। ଏଇଟା ସେ ବାର୍ତ୍ତାଟା ସେ ଦେଇଛନ୍ତି। କିନ୍ତୁ ମୁଁ ସେଇଟାକୁ ଭାବୁଛି ମୁଖ୍ୟମନ୍ତ୍ରୀ ଏମିତି କହିବା ଅପେକ୍ଷା ସିଧାସଳଖ ଯେଉଁମାନେ ଏଭଳି ସରକାରଙ୍କ ବିରୋଧୀ କାର୍ଯ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖ୍ୟ। ସରକାର ଯେତେବେଳେ ଗୋଟେ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ ହେଉଛି ୱେବ୍ ଆମର ଭିଡ଼ିଓ କନଫରେନ୍ସିଂରେ, ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ଗୋଟିଏ ଜାଗାରୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି, ସେଇଟାକୁ ସମଗ୍ର ରାଜ୍ୟ ଜାଣିବାର ଆବଶ୍ୟକତା ଅଛି, ସମଗ୍ର ରାଜ୍ୟବାସୀ ବି ଶୁଣିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଯଦି କିଛି ନୁଇସାନ୍ସ କରୁଛନ୍ତି, ବିଡ଼ିଓ ମାନେ, ଯେଉଁମାନେ ସମ୍ପୃକ୍ତ ବ୍ଲକର କର୍ତ୍ତୃପକ୍ଷ, ସେମାନଙ୍କ ବିରୁଦ୍ଧରେ ଯଦି ପ୍ରମାଣ ବି ଅଛି, ସେ ପ୍ରମାଣ ଆଧାରରେ ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏମିତି କହିବାର ଆବଶ୍ୟକତା ନାହିଁ। ଅମୁକ କରିବି, ସମୁକ କରାଯିବ, ଅମୁକ କରାଯିବ, ଚେତାବନୀ ଦେବାର ଆବଶ୍ୟକତା ନାହିଁ। ସରକାରଙ୍କ ହାତରେ କ୍ଷମତା ଅଛି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅତୀତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ କହୁଥିଲା ଯେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ଷେ ପାଖାପାଖି ହେଇଯିବ, ଜୁନ 12କୁ ବର୍ଷେ ହେଇଯିବ, ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ହଉନି। କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ହେଲେ ଏଇଟା ଗୋଟେ ଭୟ ସଞ୍ଚାର କରିବ ସେମାନଙ୍କ ଭିତରେ, ସେମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରିବ ଯେ ସରକାରଙ୍କର ବିରୁଦ୍ଧରେ ତମେ ଯଦି ଯିବ, ତୁମେ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ସମ୍ମୁଖୀନ ହବ। ତେଣୁ ସରକାର ଏଭଳି ନ କହିକିରି ମୁଖ୍ୟମନ୍ତ୍ରୀ ଏଇଟା ତାଙ୍କ ମୁହଁରେ ସେ କହିବାର ଆବଶ୍ୟକତା ନଥିଲା। ନାଇଁ, ଶୋଭା କଥା ମୁଁ କହିବି ନାହିଁ। ମୁଖ୍ୟମନ୍ତ୍ରୀ ଏମିତି ନ କହିକିରି ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଯେଉଁମାନେ କରୁଛନ୍ତି ବୋଲି ଏମିତି ପ୍ରମାଣ ଅଛି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବାର। ଆଜ୍ଞା, ସରକାର କିଏ? ମୁଖ୍ୟମନ୍ତ୍ରୀ। ଏବେ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର, ବିଜେଡି ବିରୋଧୀ ଦଳର ଅଛି। ବିଜେଡିର କାହା କଥାରେ ସେମାନେ ଚାଲୁଛନ୍ତି? ସରକାର କ'ଣ ବିରୋଧୀ ଦଳ କଥାରେ ଚାଲେ? ଯଦି ଆମେ ସେଇଟା କହିବା, ସେଇଟା ସରକାରଙ୍କ ଦୁର୍ବଳତା ବୋଲି ଜଣା ପଡିଯିବ। ଯଦି ସରକାରଙ୍କ କଥାକୁ ନ ମାନି ବିରୋଧୀ ଦଳ କଥାରେ ଅଧିକାରୀମାନେ କାମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଆପଣମାନେ କହୁଛନ୍ତି, ତା ମାନେ ସେ ସରକାରଙ୍କ ଦୁର୍ବଳତାକୁ ପଦାରେ ପକେଇ ଦଉଛି। ସରକାର କଠୋର ହେବା ଦରକାର। ଯୋଉମାନେ ତାଙ୍କ ଅଧୀନରେ, ସେମାନଙ୍କର ଅଫିସର ମାନଙ୍କର କାମ କ'ଣ? ସରକାରୀ ଅଫିସର ମାନଙ୍କର କାର୍ଯ୍ୟ ହେଲା ଯୋଉଟା ବ୍ୟବସ୍ଥାପିକା ବା ଲେଜିସ୍ଲେଟିଭରେ ଯୋଉଟା ଆମର ନିଷ୍ପତ୍ତି ନିଆହବ, ଯୋଉଟା ସରକାର ନିଷ୍ପତ୍ତି ନେବେ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରୀ କରିବା ଲୋକ ସରକାରଙ୍କ ପାଇଁ ପ୍ରତିବନ୍ଧକ କେମିତି ହବ?
Boarding completed. Nurture. Discover. Fly with pride. TSG Gurukul, the ultimate home for your child.